କାର୍ଯ୍ୟରତ ସାମ୍ବାଦିକଙ୍କୁ ଖଣି ମାଫିଆଙ୍କ ମରଣାନ୍ତକ ଆକ୍ରମଣ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ କଳିଙ୍ଗ ଟିଭି ସାମ୍ବାଦିକ କୈଳାସ ଚନ୍ଦ୍ର ଦାସଙ୍କୁ କିଛି ଖଣି ମାଫିଆ ଯୋଜନାବଦ୍ଧ ଭାବେ ଜୀବନରେ ମାରିଦେବାକୁ ପ୍ରୟାସ କରିଛନ୍ତି। ଅପରାହ୍ନରେ ସାମ୍ବାଦିକ କୈଳାସ ଦାସ ଖଇରା କୁପାରୀ ରୋଡ ଅର୍ଜୁନପୁର ନିକଟ ପୋଲ ଉପରେ ବସିଥିବା ବେଳେ ଖଇରା ତହସିଲଦାର ଚୋରା ଖଣିରୁ ପଥର ବୋହୁଥିବା ଯାଞ୍ଚ କରି ଏକ ଟ୍ରାକ୍ଟରକୁ ଅଟକାଇଥିଲେ। ଘଟଣା ସମ୍ପର୍କରେ କଳିଙ୍ଗ ଟିଭି ସାମ୍ବାଦିକ ବୁଝୁଥିବା ବେଳେ ତାଙ୍କୁ 3 ଜଣ ଯୁବକ ଆକ୍ରମଣ କରିଥିଲେ। ନିଜ ଜୀବନ ବଞ୍ଚାଇ ଗୁରୁତର ଅବସ୍ଥାରେ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇଥିଲେ କୈଳାସ। ଏହାକୁ ନେଇ ଖଇରାରେ ସାମ୍ବାଦିକଙ୍କ ମାଧ୍ୟମରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ତୁରନ୍ତ ଖବର ପାଇ ଖଇରା ପୋଲିସ 2 ଜଣଙ୍କ ମାଫିଆଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଥିଲେ। ମାଫିଆଙ୍କ ଆକ୍ରମଣରେ ଖଇରା ପୋଲିସର 2 ଜଣ କର୍ମଚାରୀ ଗୁରୁତର ହୋଇଛନ୍ତି। Khaira police SI Jiban Kumar Das, constable Dukhiram Singh ଏବଂ ହୋମଗାର୍ଡ ବ୍ରହ୍ମାନନ୍ଦ ଓଝା ଧରିବାକୁ ଯାଇଥିବା ଅଭିଯୁକ୍ତମାନେ ଆକ୍ରମଣ କରି ଆହତ ହୋଇଥିଲେ। ଏଥିରେ ମୁଖ୍ୟ ଅଭିଯୁକ୍ତ ଗଡ଼ପୋଖରୀର ମାଧ ଦଳେଇ ଏବଂ ମୁରଲୀ ଦଳେଇକୁ ପୋଲିସ ଗିରଫ କରିଛି।
ଅର୍ଜୁନପୁର କୈଳାସ ଚନ୍ଦ୍ର ଦାସ ସାମ୍ବାଦିକଙ୍କୁ, ସିଏ ଅର୍ଜୁନପୁର ଛକ ଥିଲା ସମୟରେ ମାଇନର ମିନେରାଲ୍ସ ନେଇକି ଗୋଟେ ଟ୍ରାକ୍ଟର ସିଜ୍ କରିକି ଆଣୁଥିଲେ ତହସିଲଦାର। ସେତେବେଳେ ତାଙ୍କୁ ଦେଖିକି ସେ ଦୁଇ ଜଣ ଆସାମୀ ଗଡ଼ପୋଖରୀର ସେମାନେ ଆକ୍ରମଣ କଲେ ବେଲଚାରେ। ତ ସେଥିରେ ତାଙ୍କ ରିପୋର୍ଟ ଉପରେ କେସ୍ ହେଇଛି 307, 326, 325, 354, 379 ଦଫାରେ କେସ୍ ହେଇଛି। ଆଉ ସେଥିରେ ଉଭୟ ଆସାମୀ ଗିରଫ ହେଇଛନ୍ତି।